Hello friends, good afternoon, let's explore Odisha. ତ ମୁଇଁ ଅଛେ friends, ଆଜି ବୋଣ୍ଡା ଘାଟିରେ ଅଛେ friends, କି ଆପଣମାନକେ ଦେଖାମି friends, କି proof ଦେଖାମି କି ମୁଇଁ ବୋଣ୍ଡା ଘାଟିଟା ପାର ହେଇଥିଲି କି cycling କରି କରି ଏକା ଚାଲି ଚାଲି। ତ ଇନୁ friends କି ମୁଇଁ ଅଛେ ଡାଲଖାଇ ଦେବୀ ମାଙ୍କର ମନ୍ଦିର ସାମ୍ନାରେ ଅଛେ friends, ଆଉ top view ଜାଗାରୁ ଆପଣମାନକେ ନେଇକରି ଯିବି କି Khairiput। ଆଉ ଇନୁ Khairiput ଯିବା ଲାଗି ହେଲେ କେନ୍ତା ରାସ୍ତା ଅଛେ, କେତେ ଗଡ଼ାଣି ଅଛେ, କେତେ down ରାସ୍ତା ଅଛେ friends, ସେଟା ଆପଣମାନକେ ସବୁ ଦେଖାମି। ତ ମୁଇଁ ଅଛେ ଏବେ ଡାଲଖାଇ ଦେବୀ ମାଙ୍କର ମନ୍ଦିର ସାମ୍ନାରୁ ଆପଣମାନକେ non stop ନେଇକରି ଯିମି Khairiput bus stand.
27 minute ଲାଗଲା friends କି ଇ ଜାଗା ପହଞ୍ଚବାର ଲାଗି, କି ବହୁତ ବଡ଼ ବଡ଼ ଘାଟି friends ପାରି ହେବାର ଲାଗି friends କି 27 minute ଲାଗଲା। ଆଉ friends, brake ଲବଡ଼ ମାନେ ବି ସବୁ ଗରମ ହେଇଯାଉଥାଏ, ତ ସେଥିଲାଗି ଟିକେ stoppage ନେଇଯାଇଛେ ଏଇନା ଟିକେ। ଆଉ ଇନୁ friends ଆପଣମାନକେ Khairiput bus stop ଛକ ଯାଏ ଫେର୍ continue କରବି। ଇନୁ ଟିକେ just discontinue ଏଥିର୍ଲାଗି କରୁଛେ କି ଇନା ଗୋଟେ video ଅଛେ friends, ଯେନ୍ଟାକି ମୁଇଁ editing କରି କରି complete କରିଛେ editing ବି, ତ ସେ ଭିଡ଼ିଓଟା ଇନା post କରିଦଉଛେ friends. ଆଉ ଇନା 5G network available ରହେସି ଇନା ଇ ଜାଗାତି। ଗଲା ବେଲେ ବି ଗୋଟେ video upload କରିଥିଲି, ଯେନ୍ଟା ସନ୍ଧ୍ୟା 6ଟାରେ upload ହେସି, ତ ସେ ଟାଇମ୍ର ଭିଡ଼ିଓଟେ ଏବେ just ମୁଇଁ upload କରୁଛେ friends. ଆଉ ଇ ଜାଗା କି friends ଯେତ୍କି ବି ଘାଟି ଥିଲା friends, ଉପରେ ଠିଆ ଠିଆ ଘାଟି, ସବୁ ଘାଟି ମୁଇଁ ଓହ୍ଲେଇ ସାରିଲା ପରେ ଏକା ଇ ଜାଗା ଟିକେ just rest ବି ମୁଇଁ ନଉଛେ, ସାଇକେଲକେ ବି ଟିକେ rest ଦଉଛେ। ଆଉ ତାପରେ friends ଆପଣମାନକେ ନେଇକରି ଯିବି କି Khairiput bus stop ଛକ ଯାଏ। Finally ମୁଇଁ ଇ ରାସ୍ତା ଦେଇକରି ଆସିଗଲି କି friends Khairiput. ଆଉ Khairiput bus stand ଅଛେ କି friends ପଶ୍ଚିମ ଦିଗକେ ଅଛେ। ଆଉ ଇନା friends କି ଇ ରାସ୍ତାର ଯାଇଥିଲି କି ବୋଣ୍ଡା ଘାଟି। ଆଉ ଏନ୍ତା କିଛି crowd ଅଛେ friends କି ଏଇଟା ଅଛି କି ଖଇରୀପୁଟର ଛକ friends. ଆଉ ଆଗେ bus stop ସାମ୍ନାରେ କି ମୋର cycle stand କରିଦେଇଛେ। ଆଉ ଆଗେ ଅଛେ friends କି Gobindapalli ଲାଗି ରାସ୍ତା। ଆଉ ଏବେ friends complete ହେଇଗଲା କି ଆପଣମାନକେ direct ଘାଟିରୁ ନେଇକରି ଆସିକରି ପହଞ୍ଚିଗଲି କି friends Khairiput ଛକ।